ସେଥିରେ ମଧ୍ୟ ରୁଦ୍ର ପ୍ରତାପ ମହାରଥୀ, ଯିଏକି ବିଜେଡି ପ୍ରାର୍ଥୀ, ତାଙ୍କର ସବୁ ରାଉଣ୍ଡରେ ଅଧିକ ସଂଖ୍ୟକ ମତଦାନ ମିଳୁଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ପ୍ରକୃତରେ ଏହାର କାରଣ ଏବଂ ଭୋଟରମାନେ କାହିଁକି ତାଙ୍କୁ ବାଛିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ସମଗ୍ର ଗଣତି ପ୍ରୋସେସକୁ?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ଡେଲାଙ୍ଗ ପିପିଲି ଗୋଟେ ସ୍ୱାଭିମାନୀ ମାଟି। ଏଠି ଯେତେ ବଡ଼ ବଡ଼ କଥା କହିଲେ ସେମାନେ ବିଶ୍ୱାସ କରିବେନି। ସେମାନଙ୍କୁ ଯିଏ କାମ କରିଛି, ଯିଏ ମାଟି ପାଇଁ ସଦାବେଳେ ସୁଖ ଦୁଃଖରେ ତାଙ୍କ ପାଇଁ ସାଥୀ ହେଇକି ରହିଛି, ତାକୁ ହିଁ ସେମାନେ ଆଶୀର୍ବାଦ ଦେବେ, ତାକୁ ହିଁ ଭୋଟ ଦେବେ ଏବଂ ସେୟା କରିଥିଲେ। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାୟକ ହେଇଥିଲେ। ସେଇ ଜିନିଷ ମୁଁ ବି କରିବା ରଖିବା ପାଇଁ ଚାହେଁ। ଜନତା ମୋର ମାଲିକ, ତାଙ୍କ ପାଖକୁ ଯିବି, ତାଙ୍କର ସୁବିଧା ଅସୁବିଧା ଯେଉଁ ଆଗରୁ ବି ମୁଁ ନିଷ୍ପତ୍ତି କରିଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧା ବୁଝିକି ତାଙ୍କ ପାଖରେ ସେଇ ପହଞ୍ଚିକି ସମାଧାନ କରିବାର।
କିନ୍ତୁ ଆଉ ଗୋଟେ କଥା ରୁଦ୍ରବାବୁ, ଯେତେବେଳେ ଇଲେକ୍ସନ ହେଇଥିଲା, ଯେତେବେଳେ ମତଦାନ ଦେବାକୁ ଭୋଟରମାନେ ଆସୁଥିଲେ, ତାଙ୍କ ମନ ଭିତରେ ଅଶେଷ ଉତ୍ସାହ ଥିଲା ଏବଂ ଅଧିକ ସଂଖ୍ୟକ ମହିଳାମାନେ ଆସିକରି ବୁଥରେ ଭୋଟ ଦେଉଥିଲେ ଏବଂ ଗୁଞ୍ଜରଣ ମଧ୍ୟ ଆପଣଙ୍କ ସପକ୍ଷରେ ରହିଥିଲା। କ'ଣ କହିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ପାଖାପାଖି ବର୍ଷେ ହେଇଗଲା ଅଞ୍ଚଳରେ କେହି ବିଧାୟକ ନାହାନ୍ତି। ବାପାଙ୍କର ଦେହାନ୍ତ ପରେ ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା ବିଭିନ୍ନ କାରଣ ଯୋଗୁଁ ଏବଂ ତୃତୀୟ ଥର ଇଲେକ୍ସନ ଯେଉଁ ହେଉଥିଲା, ମୁଁ ନିଶ୍ଚିତ ରୂପେ ଆପଣ ଯେଉଁ ଜିନିଷଟି କହୁଛନ୍ତି, ମୁଁ ବି ସେଇ ଉତ୍ସାହ ଦେଖିଛି ମାଆମାନଙ୍କର, ଗୁରୁଜନମାନଙ୍କର। ଏବଂ ସବୁଠୁ ବଡ଼ ଜିନିଷ ହେଲା ନୂଆ ନୂଆ ୟଙ୍ଗ ଭୋଟର, ୟୁଥ୍ ଭୋଟର ବହୁତ ଆସିକି ଭୋଟ ଦେଇଛନ୍ତି ଏବଂ that is a very positive sign ଆମ ଫ୍ୟୁଚର ଜେନେରେସନ୍ ପାଇଁ। ପଲିଟିକ୍ସରେ ବି ୟୁଥ୍ ଆଗକୁ ଆସୁଛନ୍ତି, ଇଣ୍ଟରେଷ୍ଟ ଶୋ କରୁଛନ୍ତି। ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଯେଉଁ ମୋ ଉପରେ ଦେଖେଇଛନ୍ତି, ନିଶ୍ଚିତ ରୂପେ ସେ ଆଶା ଏବଂ ବିଶ୍ୱାସ ମୁଁ ରଖିବି। ଆହୁରି ପାଖାପାଖି 10 ରାଉଣ୍ଡ ବାକି ଅଛି। ଯାହା ନିଷ୍ପତ୍ତି ବାହାରିବ, ଯାହା ନିର୍ଣ୍ଣୟ, ଯାହା ନିଷ୍ପତ୍ତି ରହିବ ଜନସାଧାରଣଙ୍କ, ସେଇ ନିଷ୍ପତ୍ତିକୁ ମାନିକି ଆଗକୁ କାମ କରିବାର ଅଛି।
ଯେଉଁ ରାଉଣ୍ଡକୁ ଦେଖିବେ ଯେ ସେ ରାଉଣ୍ଡରେ ବି ମହାରଥୀ ପଛରେ ନାହାନ୍ତି, ସବୁବେଳେ ଲିଡ୍ରେ ରହିଛନ୍ତି।
ସେଇଟା ହେଲା ଜନସାଧାରଣଙ୍କର ଆଶୀର୍ବାଦ, ମୋ ଉପରେ ବିଶ୍ୱାସ, ଯେଉଁ ଭଲ ପାଇବା ଥିଲା। ମୁଁ ଆଗରୁ ବି କହିଥିଲି, କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖେଇକି ମୁଁ ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ଅଞ୍ଚଳ ପାଇଁ କାମ କରିବା ପାଇଁ ଆସିଥିଲି ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କୁ, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଛି। ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଏଇ ବିଶ୍ୱାସ ସଦାବେଳେ ମୋ ଉପରେ ଯେଉଁ ଅଛି ତାକୁ ରଖିବି ଏବଂ ମାଟି ପାଇଁ କାମ କରିବି।
ତଥାପି ପିପିଲିରେ କ'ଣ ମୁଖ୍ୟ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣ ଦୃଷ୍ଟିରେ ରଖିଛନ୍ତି ଏବଂ ତାକୁ ପ୍ରାଥମିକତା ଭିତ୍ତିରେ ଆଗେ ସେଇ କାମକୁ ଆପଣ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ରୂପେ ପ୍ରଥମ ଯେଉଁ ବେସିକ୍ ନେସେସିଟି ରହିଛି, କେଉଁଠି ରାସ୍ତା କାମ ଦରକାର, ରିପେୟାର ହେବା ଦରକାର, କେଉଁଠି ନୂଆ ରାସ୍ତା ହେବା ଦରକାର, କେଉଁଠି ପାନୀୟ ଜଳ ସମସ୍ୟା ଅଛି, ଆଉ ବିଭିନ୍ନ ସମସ୍ୟା ଅଛି, ହେଲ୍ଥ ସେକ୍ଟର ଯେଉଁଠି ସମସ୍ୟା ଅଛି, ସେଇ ଜିନିଷକୁ ପ୍ରଥମ ପ୍ରାୟୋରିଟି ରଖିବା, ତାକୁ ଗୁରୁତ୍ୱ ଦେବି। ଏବଂ ବାପାଙ୍କ ଦେହାନ୍ତ ପରେ ଯେଉଁ କାମଟି ଗୋଟେ ଏମ୍ଏଲ୍ଏର ଦାୟିତ୍ୱରେ ଯେଉଁଟା ହୁଏ, ଯେଉଁଟା ପେଣ୍ଡିଂ ରହିଯାଇଛି, ତାକୁ କେମିତି କମ୍ପ୍ଲିଟ୍ କରିବି, ସେଇଟା ଫୋକସ୍ ରହିବ।
ବାପାଙ୍କର ଏ ଯେଉଁ ଆଜି ଯେଉଁ ଶ୍ରାଦ୍ଧ ରହିଥିଲା ଏବଂ ଶ୍ରାଦ୍ଧ ଦେଇକି ଆସିଛନ୍ତି, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସରେ ଆପଣଙ୍କର ବିଜୟ ଯାତ୍ରା ଧୀରେ ଧୀରେ ସମ୍ଭାବନା ସୃଷ୍ଟି ହେଇଛି।
ଦେଖନ୍ତୁ, ଆହୁରି ଯାହା ମୁଁ କହୁଥିଲି, ଅଧା କାଉଣ୍ଟିଂ ସରିଛି, ଆହୁରି ଅଧା ବାକି ଅଛି। ଯାହା ନିଷ୍ପତ୍ତି ରହିବ, ମୁଁ ଏମ୍ଏଲ୍ଏ ହୁଏ କି ନ ହୁଏ, ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଛି ଏବଂ ସେଇ ଲକ୍ଷ୍ୟରେ କାମ କରିବି। ଯାହା ଆଦେଶ ରହିବ ସେ ଆଦେଶକୁ ମାନିବି, ମାଲିକର ଆଦେଶ ସେବକ କରିବ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିତ ରୂପେ ସଦାବେଳେ ପ୍ରଭୁଙ୍କର, ମୁଁ ଯେତେବେଳେ ବି ଆସେ ପୁରୀ, ବାପାଙ୍କଠୁ ଶିଖିଛି, ବାପାଙ୍କ ସହିତ ବି ମୋ ପାଇଁ ଗୋଟେ ଇମୋସନାଲ ମୁମେଣ୍ଟ। ବାପା ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହୁଏ, ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇକି କାଉଣ୍ଟିଂକୁ ଆସନ୍ତି ଏବଂ ନିଶ୍ଚିତ ରୂପେ ସେଇ ରାସ୍ତାରେ ମୁଁ ବି ଚାଲିଛି। ଯାହା ହେବ ପ୍ରଭୁଙ୍କ ଆଶୀର୍ବାଦ, କିନ୍ତୁ ଯେଉଁ ଭଲ ପାଇବା ରହିଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ସେଇ ବିଶ୍ୱାସ ମୋ ଉପରେ ଦେଖିବା ପାଇଁ ମିଳୁଛି ଏବଂ ମୁଁ କାମ ସେଇ ବିଶ୍ୱାସ କେମିତି ରହିବ ଏବଂ ମାଟି ପାଇଁ କାମ କରିବି।
ବିରୋଧୀଙ୍କ ପାଇଁ କ'ଣ ମେସେଜ?
ବିରୋଧୀଙ୍କ ବିରୋଧରେ ମୁଁ କେବେ କହିକି ରାଜନୀତି କରିବାର ନାହିଁ, କି ଏବେ ନାହିଁ କି ଆଗକୁ ବି ନାହିଁ। ମୁଁ ମୋର ଯାହା ଉପରେ ବିଶ୍ୱାସ ଅଛି, ମୋର ମାଲିକ ଜନସାଧାରଣ, ତାଙ୍କର ମାଲିକ ପାଇଁ କାମ କରିବାର ଅଛି, ତା ଉପରେ ଫୋକସ୍ କରିବି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ। ସେ ସିଧାସଳଖ ତାଙ୍କର କହିବା କଥା ହେଉଛି, ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା ଅଧୁରା ରଖିଥିଲେ, ତାକୁ ସେ ପୂରଣ କରିବେ ଏବଂ ଏଇ ଯେଉଁ ବିଜୟର ବାର୍ତ୍ତା ବର୍ତ୍ତମାନ ଆସୁଛି ଏବଂ ପ୍ରତି ରାଉଣ୍ଡରେ ଭୋଟରମାନେ ବା ପୁରୀ ପିପିଲିବାସୀମାନେ ତାଙ୍କୁ ସଂଖ୍ୟାଧିକ ମତଦାନ କରିକିରି ଯେଉଁ ପ୍ରକାର ପ୍ରଶଂସା ଦେଇଛନ୍ତି ଏବଂ ଯେଉଁ ଉଚ୍ଚ ସମ୍ମାନ ଜଣାଇଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ପାଳନ କରିବି ଏବଂ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବଦ୍ଧପରିକର ବୋଲି ସୂଚନା ଦେଇଛନ୍ତି। ପୁରୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରତିନିଧି ସଞ୍ଜୟ କହୁଥିଲେ, କଥା ହେଉଥିଲେ।